ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହୁରାଳି ଛୋଟ ଚୁନା ମାଛ ଫୁଟା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 100 ଗ୍ରାମ ମହୁରାଳି ମାଛ। ବର୍ତ୍ତମାନ ମାଟି କଡ଼େଇରେ ଆପଣଙ୍କୁ ପ୍ରସ୍ତୁତ କରିବା ଦେଖେଇବି। ଗ୍ୟାସଟିକୁ ମୁଁ ଅନ୍ କଲି, କଡ଼େଇଟିକି ବସେଇଦେଲି। କଡ଼େଇଟି ଗରମ ହେବା ଭିତରେ ଆମେ ସୋରିଷ ତେଲ ଏଥିରେ ପକାଇ ନେବା। ଦେଖନ୍ତୁ, ସୋରିଷ ତେଲ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟିଏ ପିଆଜକୁ କାଟିକି ରଖିଛି, ତାକୁ ପକାଇଦେଲି। ପିଆଜ ଟିକେ ଜରି ଆସିଲା ବେଳକୁ, ଟିକେ ଦେଖନ୍ତୁ ସଫ୍ଟ ହେଇ ଆସିଲା ପରେ ମୁଁ ଗୋଟେ ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ବର୍ତ୍ତମାନ ଏଥିରେ ପକାଇଦେଲି। ବର୍ତ୍ତମାନ ଟିକେ ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣାକୁ ଖୋଲିକି ଦେଖିନେବା। ଆଉ ଥରେ ଗୋଳେଇ ଦେଇକି ସେଥିରେ ମୁଁ ସ୍ୱାଦ ମୁତାବକ ଲୁଣ, ଯେହେତୁ ମାଛରେ ଗୋଳେଇକି ରଖିଛି ଲୁଣ ହଳଦୀ, ସେଥିପାଇଁ ଏଥିରେ ମୁଁ କମ୍ ଦେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ, ହାଫ୍ ଚାମଚ, ହାଫ୍ ଚାମଚରୁ ବି କମ୍। ମାଛରେ ହଳଦୀ ଦିଆହେଇଛି, ତେଣୁକରି ହଳଦୀ ଗୋଟେ ଚାମଚ ମୁଁ ଦେଇଦେଲି। ଲଙ୍କାଗୁଣ୍ଡ। ବର୍ତ୍ତମାନ ଆଉ ଥରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ପୁଣି ଥରେ ମୁଁ ଢାଙ୍କିଦେଲି। ବର୍ତ୍ତମାନ ଢାଙ୍କୁଣାକୁ ଖୋଲିକି ଦେଖିବା। ଆଳୁ ସିଝିବା ଦରକାର ନାହିଁ। ଆଉ ଥରେ ଏଇଭଳି ଭାବରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ମହୁରାଳି ମାଛ ପାଇଁ ମୁଁ ଯେଉଁ ସୋରିଷ ବାଟଣଟି ବାଟିକି ରଖିଛି, ଦେଖନ୍ତୁ, ଏଥିରେ ଦେଇଛି 2 ଚାମଚ ସୋରିଷ, ହାଫ୍ ଚାମଚ ଦେଇଛି ଜିରା, 8ଟି ରସୁଣ ଏବଂ 8ଟି ରସୁଣ ପାଖୁଡ଼ା ଏବଂ ସେଥିରେ ଦେଇଛି ଗୋଟିଏ କଞ୍ଚା ଲଙ୍କା। ବର୍ତ୍ତମାନ ସେଇ ପେଷ୍ଟକୁ ମୁଁ ଏଥିରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ସୋରିଷର କଞ୍ଚା ବାସ୍ନାଟା ଟିକେ ଯିବା ପାଇଁ ଆମେ 2 ମିନିଟ୍ ତାକୁ ଢାଙ୍କୁଣି ଦେବା। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୋରିଷର ବାସ୍ନା ବି ଗୋଟେ ବଢ଼ିଆ ଆସିଗଲାଣି। ଏବେ ସେଥିରେ ଯେଉଁ ସୋରିଷ ବଟା ପାଣିଟାକୁ ମୁଁ ଜାରରୁ ବାହାର କରିକି ରଖିଥିଲି, ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଢାଳିଦେଲି। ଗ୍ୟାସର ଫ୍ଲେମ୍କୁ ମଧ୍ୟ ହାଇ କରିଦେଲି। ଏଇ ତାଟିଆରେ 2 ତାଟିଆ ପାଣି ମୁଁ ଦେଇଦେଉଛି। ଏହାପରେ ତାକୁ ଗୋଳେଇ ଦେଇ ଆମେ ପୁଣି ଢାଙ୍କୁଣୀ ଦେଇଦେବା। ଆଳୁଟି ଦର ସିଝା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଖୋଲିକି ଆଉ ଥରେ ଗୋଳେଇ ଦେଉଛି। ଆଳୁ ଗୁଡ଼ିକ ଟିକେ ଦର ସିଝା ହେଇ ଆସିଲାଣି। ଏବେ ସେଥିରେ ଗୋଟିଏ ଟମାଟୋ କାଟିକି ଦେଖନ୍ତୁ ରଖିଛି, ତାକୁ ପକାଇଦେଲି ବର୍ତ୍ତମାନ। ଆଉ ଥରେ ତାକୁ ଗୋଳେଇ ଦେଇ ପୁଣି ଆମେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଟମାଟୋ ଗୁଡ଼ିକ ବି ସିଝି ଆସିଲାଣି।
ଆଳୁ ଗୁଡ଼ିକ ବି ଦେଖନ୍ତୁ ଦର ସିଝା ହେଇଗଲାଣି। ଏବେ ଦେଖନ୍ତୁ, ଯେଉଁ 100 ଗ୍ରାମର ମହୁରାଳି ମାଛ ବାଛିକି ଏଥିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି। ଏ ମାଛ ଫୁଟାରେ ମାଛ ଏକଦମ କଞ୍ଚା ପଡ଼ିବ, ଭଜା ହେବନି। ବର୍ତ୍ତମାନ ଫୁଟୁଛି, ମୁଁ ମାଛ ଗୁଡ଼ିକୁ ଦେଖନ୍ତୁ ତା ଉପରେ ପକାଇ ନେଉଛି। ବର୍ତ୍ତମାନ ଗ୍ୟାସକୁ ମୁଁ ହାଇ କରିଦେଲି ଫ୍ଲେମ୍କୁ। ଟିକେ ଫୁଟିଗଲା ପରେ ଗ୍ୟାସଟାକୁ ସିମ୍ କରିକି ତାକୁ ଘୋଡ଼େଇ ଦେବି। ଏହି ସମୟରେ ମୁଁ 6 ପାଖୁଡ଼ା, ଦେଖନ୍ତୁ ବଡ଼ ପାଖୁଡ଼ା, 6 ପାଖୁଡ଼ା ରସୁଣ ଆଉ ଉପରେ ପକାଇଦେଲି। କଞ୍ଚା ଲଙ୍କା 2ଟା ଦେଖନ୍ତୁ ପକାଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟା ପଳେଇ ଆସିଲା। ଏବେ ଗ୍ୟାସଟିକୁ ମୁଁ ସିମ୍ କରିକି ଆଉ ଥରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ମାଛ ଫୁଟା ଏକଦମ ରେଡ଼ି। ଆଳୁ ବି ଦେଖନ୍ତୁ ସିଝି ଯାଇଛି, ମାଛ ବି ସବୁ ଦେଖନ୍ତୁ। ଆପଣ ଭାବୁଥିବେ ଯେ ଆଇଟମଟି ଆଇଁଷିଆ ଲାଗିବ, କିନ୍ତୁ ବିଲକୁଲ ବି ଆଇଁଷିଆ ଲାଗିବନି। ବର୍ତ୍ତମାନ ଲାଷ୍ଟରେ 1 ଟେବୁଲ ସ୍ପୁନ୍ ଆପଣ ସୋରିଷ ତେଲ ଆଉ ଉପରେ ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ ଆଉ ଥରେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବେ। ଗୋଟେ ଫୁଟ ଆସିଲା ପରେ ଦେଖନ୍ତୁ, ମାଛ ଗୁଡ଼ିକ ବି ଏକଦମ ଗୋଟା ଗୋଟା ଅଛି। ମାଟି କଡ଼େଇର ଯେଉଁ ବାସ୍ନା, ଖୁବ୍ ସୁନ୍ଦର ବାସ୍ନା ଏଥିରୁ ଭାସି ଆସୁଛି। ଦେଖନ୍ତୁ, ଗୋଟେ ଫୁଟ ଆସିଗଲା। ଏବେ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେଉଛି ଏବଂ ତାକୁ ଆପରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମହୁରାଳି ଚୁନା ମାଛ ଫୁଟା। ଆପଣମାନେ ଦେଖିଲେ କେଉଁଭଳି ଭାବରେ ମୁଁ ଏହାକୁ ପ୍ରସ୍ତୁତ କଲି। ଘରେ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ କରନ୍ତୁ, ସେୟାରଟିଏ କରିଦିଅନ୍ତୁ। ଧନ୍ୟବାଦ।